ନବରଙ୍ଗପୁର ଜିଲ୍ଲାର ଝରିଗାଁ ପୁଲିସକୁ ମିଳିଛି ଏକ ବଡ଼ ସଫଳତା, ଯାହାକି ସେହି ଅଞ୍ଚଳରେ ଚାଲିଥିବା ଏକ ଚୋରା ବନ୍ଧୁକ କାରବାରର ବଡ଼ ରାକେଟକୁ ଠାବ କରିଛି ଝରିଗାଁ ପୋଲିସ। ତେବେ ରାତି ଅଧିଆ ପାଣି ମାଗିବା ବାହାନାରେ ଜଣକ ଘରେ ପଶି ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବାର ଖବର ଝରିଗାଁ ଥାନାରେ ପହଞ୍ଚିବା ପରେ ଝରିଗାଁ ପୋଲିସ ଏହାର ତଦନ୍ତ ଆରମ୍ଭ କରି ଏହି ରାକେଟକୁ ଠାବ କରିବାରେ ସଫଳ ହୋଇଛନ୍ତି। ଆଉ ଏହି ରାକେଟରେ କାମ କରୁଥିବା ନବରଙ୍ଗପୁର ଜିଲ୍ଲାର ଉମରକୋଟ ଗୁଳିପାଟଣାର ରାଜକୁମାର ରେଲି, ବୁର୍ଜାର ଜିନେଶ ବାଘ, ୟୁଭି ଅଞ୍ଚଳର ଦୀପଙ୍କର ରାୟ ଏବଂ କୋରାପୁଟ ଜିଲ୍ଲା ଝାଡ଼ିଗୁଡ଼ାର ନରେନ୍ଦ୍ର ଗରଡ଼ା ଓ ଗୌର ରେଲି ପ୍ରମୁଖଙ୍କୁ ପୁଲିସ ଗିରଫ କରି ଏହାର ତଦନ୍ତ କରୁଛନ୍ତି।
ଆମର ଗତ 28 ତାରିଖ ଦିନ ରାତି 9ଟା 30 ମିନିଟ୍ରେ ଗୋଟେ ଘଟଣା ବିଷୟକୁ କେନ୍ଦ୍ର କରି ହରିଶ୍ଚନ୍ଦ୍ର ପୂଜାରୀ ନାମକ ବରଣ୍ଡିପଡ଼ାର ଜଣେ ଶିକ୍ଷକ ଆମକୁ 29 ତାରିଖ ଦିନ ଅଭିଯୋଗ କରିଥିଲେ ଯେ ଗୋଟେ ପିଲା ଯାହାର ନାଁ, ଅଭିଯୁକ୍ତ ଯିଏ, ଯାହାର ନାଁ ଦୀପଙ୍କର ରାୟ, ସିଏ ରାତ୍ର 9ଟା 30 ମିନିଟ୍ରେ ତାଙ୍କ ଘରକୁ ଯାଇକି କବାଟ ବାଡ଼େଇ ତାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲେ ଆଉ ଭୟଭୀତ ସୃଷ୍ଟି କରେଇ ତାଙ୍କର କିଛି ଇଲ୍ ଇଣ୍ଟେନସନ୍ରେ, କିଛି ଅପରାଧିକ ମନୋଭାବ ନେଇ ସେ ଗୃହ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେମାନେ କମ୍ପ୍ଲେନେଣ୍ଟ, ଯିଏକି ଅଭିଯୋଗକାରୀ, ତାଙ୍କୁ ପ୍ରୋଟେଷ୍ଟ କଲେ, ସେତେବେଳେ ତାଙ୍କର ଗୋଟେ 9 mm ପିସ୍ତଲ ଦେଖାଇ ତାଙ୍କୁ ଭୟଭୀତ ସୃଷ୍ଟି କରିକି ଜୀବନରେ ମାରିଦେବାକୁ ଧମକ ଫମକ ଦେଇଥିଲେ। ତାପରେ କୌଶଳକ୍ରମେ ସେଠାରୁ ଖସି ଯାଇଥିଲେ। ତାପରେ ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 51/22 ଅନୁସାରେ ଗୋଟେ ମକଦ୍ଦମା ରୁଜୁ କରି ଅଭିଯୁକ୍ତକୁ ଧରିବାରେ ଝରିଗାଁ ପୋଲିସ ସକ୍ଷମ ହେଲା। ସେହି ଅନୁସାରେ ତାର ଅଭିଯୁକ୍ତଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରି ଏବଂ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରି ଅଭିଯୁକ୍ତଙ୍କ ଠାରୁ ସେ ବ୍ୟବହାର କରିଥିବା ସେ 9 mm ପିସ୍ତଲକୁ ଜବତ କରାଗଲା ଏବଂ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ଅନ୍ୟମାନେ ଯେଉଁମାନେ ଏଥିରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାହେଇଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।